ବହୁମୁଖୀ ଭବନ ଆଉ ବୁଦ୍ଧିଜୀବୀ ସମ୍ମିଳନୀର ଶୁଭ ଉଦ୍ଘାଟନ କଲେ ଉପମୁଖ୍ୟମନ୍ତ୍ରୀ। ଜୁହାର, ମୁଇଁ ଗୌରୀ। ଅତାବିରା ନିର୍ବାଚନ ମଣ୍ଡଳୀ ଅତାବିରା ଠାନେ ବୁଦ୍ଧିଜୀବୀ ସମ୍ମିଳନୀ ଆଉ ବହୁମୁଖୀ ଭବନର ଶୁଭ ଉଦ୍ଘାଟନ କଲେ ଓଡ଼ିଶାର ମାନ୍ୟବର ଉପମୁଖ୍ୟମନ୍ତ୍ରୀ ଶ୍ରୀ କନକ ବର୍ଦ୍ଧନ ସିଂହଦେଓ। ଅତାବିରା ଏନ୍ଏସି ଦ୍ୱାରା ବନାଯାଇଥିବାର ବହୁମୁଖୀ ଭବନର ଲୋକାର୍ପଣ ସାଙ୍ଗେ ସେନେ ଆୟୋଜିତ ହେଇଥିବାର ବୁଦ୍ଧିଜୀବୀ ସମ୍ମିଳନୀର ବି ଉଦ୍ଘାଟନ କଲେ। ଲୋକମାନଙ୍କର ସାମାଜିକ ଆବଶ୍ୟକତାକେ ଆଖି ଆଗରେ ରଖିକରି ବନାଯାଇଥିବାର ଇ ଭବନ ସବୁ ସାଂସ୍କୃତିକ ଉତ୍ସବ ଆଉ ଜନମଙ୍ଗଳ କାର୍ଯ୍ୟକ୍ରମମାନଙ୍କୁ ସଫଳତାର ସାଙ୍ଗେ ଆୟୋଜନ କରବାର ନେ ସହାୟକ ହେବା ବୋଲି ଆଶା କରାଯାଉଛେ। ଇ କାର୍ଯ୍ୟକ୍ରମନେ ବରଗଡ଼ ବିଧାୟକ ଅଶ୍ୱିନୀ କୁମାର ଷଡ଼ଙ୍ଗୀ, ଭଟଲି ବିଧାୟକ ଇରାଶିଷ ଆଚାର୍ଯ୍ୟ, ବିଜେପୁର ବିଧାୟକ ସନତ ଗଡ଼ତିଆ, ବରଗଡ଼ ଜିଲ୍ଲା ବିଜେପି ସଭାପତି ଡକ୍ଟର ଅରୂପାନନ୍ଦ ସାହୁ, ବିଜେପି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଡି ମୁରଲୀକ୍ରିଷ୍ଣା ପ୍ରମୁଖ ଉପସ୍ଥିତ ଥିଲେ।
ଅତାବିରା ବିଧାୟକ ନିହାର ଭାଇକୁ ଧନ୍ୟବାଦ ଦେବାକୁ ଚାହେଁ, କୃତଜ୍ଞତା ଜ୍ଞାପନ କରିବା ପାଇଁ। ଗତକାଲି ରାତି ମୋର ସାଙ୍ଗରେ ସେ ଆଲୋଚନା କରି କରି ମୋତେ ଆପଣଙ୍କ ଏଇ ମଲ୍ଟିପର୍ପସ୍ ବିଲ୍ଡିଂ ଉଦ୍ଘାଟନ କରିବା ପାଇଁ ଏବଂ ବୁଦ୍ଧିଜୀବୀ ସମ୍ମିଳନୀ ଏଠି କରିବା ପାଇଁ ନିମନ୍ତ୍ରଣ କରିଥିଲେ ଏବଂ ତାଙ୍କ କଥାକୁ, ଯେହେତୁ ମୁଁ ବାଟେ ସମ୍ବଲପୁର ଯିବାର ଥିଲା, ମୁଁ ଗ୍ରହଣ କରିଥିଲି। ଯେଉଁ ପ୍ରକାର ସୁନ୍ଦର ଆକାରରେ ସମସ୍ତ ସମାଜର ଲୋକଙ୍କୁ ଆଣିକରି ବସାଇକରି ଏଠି ସଭା ସମିତି କରେଇଛନ୍, ତା ପାଇଁ ମୁଁ ଚିରଋଣୀ, ଚିରକୃତଜ୍ଞ ତାଙ୍କ ପାଖରେ। ଆପଣମାନଙ୍କୁ ବି ସମସ୍ତଙ୍କୁ ଧନ୍ୟବାଦ ଦେବା ପାଇଁ ଚାହେଁ କି ଆପଣମାନେ ବି ଏତେ ସଂଖ୍ୟାରେ ଗଣମାଧ୍ୟମର ସମସ୍ତ ବନ୍ଧୁମାନେ ଉପସ୍ଥିତ ହେଇକରି ଏଟାକୁ କଭରେଜ କରିଛନ୍ ଏବଂ ଯେଉଁ ଲକ୍ଷ୍ୟ, ଯେଉଁ ଉଦ୍ଦେଶ୍ୟ ରଖିକରି ଯେଉଁ କଥା ଏଠି କୁହାଯାଇଛି କିମ୍ବା ଆଜି ସକାଳେ ବରଗଡ଼ରେ କୁହାଯାଇଛି, ମୁଁ ଆପଣମାନଙ୍କୁ ବି ଅନୁରୋଧ କରୁଛି କି ଆପଣମାନେ ହେଉଛନ୍ ସମାଜର ଚତୁର୍ଥ ସ୍ତମ୍ଭ। ଚତୁର୍ଥ ସ୍ତମ୍ଭ ବି ତାର ଦାୟିତ୍ୱକୁ ଠିକ୍ ହିସାବରେ କରିବା କଥା। କଟାକୁଟି କରି କରି ତାକୁ ଅଧାଥି ଯୋଡ଼ାଯୋଡ଼ି କଲେ କୁହା ହେଇଥିବ ଗୋଟେ କଥା, ଦେଖା ହେଉଛି ଆଉ ଗୋଟେ କଥା। ସେଟାରୁ ଆମେ ବଞ୍ଚିତ। ଆମେ ସମସ୍ତେ ଭାରତର ନାଗରିକ, ଆମେ ଗର୍ବ କରବାର କଥା ଆମର ଦେଶ ପାଇଁ, ଆମର ରାଜ୍ୟ ପାଇଁ। ଆମର ରାଜ୍ୟ ଯଦି ବାହାରେ ବଦନାମ ହେବ ତ ଆମର ସମସ୍ତଙ୍କ ମୁଣ୍ଡ ତଲେ ହେଇଯାଉଛି। ସେଥିପାଇଁ ଆମେ ସମସ୍ତେ ନିଜ ରାଜ୍ୟର ଗର୍ବ ରଖିବା ପାଇଁ, ଦେଶର ଗର୍ବ ରଖିବା ପାଇଁ ସମସ୍ତେ ଏକ ହେଇକରି କାମ କରବାର ଦରକାର। ଆପଣମାନଙ୍କର ବିନା ସହଯୋଗରେ କୌଣସି ବି କାମ ଆଗକୁ ବଢ଼ି ନେଇପାରେ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।
ଅତାବିରା ନିର୍ବାଚନ ମଣ୍ଡଳୀ ଏତେ ଭଲ ପାଇବା ଦେଇଛନ୍ତି ଆପଣଙ୍କୁ ଓ ତା ସଙ୍ଗେ ସଙ୍ଗେ ରଥଯାତ୍ରା ଦେଖିବାକୁ ଆପଣଙ୍କୁ ନିମନ୍ତ୍ରଣ କରାଯାଇଛି।
ମୁଁ ଗ୍ରହଣ କରିଛି ନିମନ୍ତ୍ରଣ। ମୁଁ ଏଠି ସମସ୍ତଙ୍କ ସାମ୍ନାରେ ମୁଇଁ ଏଇ କଥାଟା ବି କହିଛି କି ଗୋଟେ ଦିନ ମଝିରେ ମୁଁ ଆସିକରି ଏଇଠି ଦର୍ଶନ କରି କରି ଯିବି।
ଦେଖୁନ୍, ଅତାବିରା ମାଟିରେ ଆଜି ଆମର ଉପମୁଖ୍ୟମନ୍ତ୍ରୀ ଉପସ୍ଥିତ ରହିଲେ, ସେଟା ବହୁତ ଗର୍ବ ଅନୁଭବ ଲାଗୁଛେ, ବହୁତ ଖୁସି ଲାଗୁଛେ। କାରଣ କାଲି ସନ୍ଧ୍ୟାରେ ଆମେ ଯେତେବେଳେ ତାଙ୍କୁ ଫୋନ୍ କରିକିରି କହିଥିଲୁ ଯେ ଆମର ରାସ୍ତା ଦେଇକରି ଯେହେତୁ ଆପଣ ଯାଉଛନ୍, ଏଠାନେ ଗୋଟେ ଆମେ ଆପଣଙ୍କୁ ସ୍ୱାଗତ କରବାର୍ କି ଚାହୁଁଛୁ, ଗୋଟେ ବହୁମୁଖୀ ଭବନଟେ ଉଦ୍ଘାଟନ କରବାର ଅଛି, ଆପଣଙ୍କର ହାତରୁ ସେଟା କରବାର୍ ଲାଗି ଆମେ ଚାହୁଁଛୁ। ଆଉ ସେ ତୁରନ୍ତ ରାଜି ହେଇଥିଲେ। ଆଉ ଆଜି ଆପଣ ଦେଖିବେ, ବହୁମୁଖୀ ଭବନ ସାଙ୍ଗେ ସାଙ୍ଗେ ଆମେ ଆଜି ବୁଦ୍ଧିଜୀବୀଙ୍କର ବି ସଭା ରଖିଥିଲୁ ଅତାବିରାରେ। ବିଭିନ୍ନ ସଂସ୍ଥାରୁ ସମସ୍ତେ ଆସିଥିଲେ। ବହୁତ ଖୁସି ଅନୁଭବ କରୁଛନ୍ ଯେ ଉପମୁଖ୍ୟମନ୍ତ୍ରୀ ଏତେ ସରଳ ଆଉ ତତ୍କ୍ଷଣାତ୍ ସେ ଯେହେତୁ ରାଜି ହେଲେ ଆଉ ସେ ଆସିକରି ଆମର ପାଖେ ତାଙ୍କର ଦ୍ୱିପଦ କଥା ରଖିଲେ, ସେଥିଲାଗି ଆମେ ବି ଚିର ଋଣୀ ତାଙ୍କର ପାଖରେ ସବୁଦିନ ଲାଗି। ଆଉ ଏନ୍ତା ଆଶୀର୍ବାଦ ତାଙ୍କର ଥାଉ ଏ ଅଞ୍ଚଳ ପ୍ରତି।
ଆମେ କେବଳ ଗୋଟେ ଜିନିଷ ଜାଣିଛୁ ଯେ ଏ ଅଞ୍ଚଳର ବିକାଶ କେନ୍ତା କରି କରାଯିବା, ଏ ଅଞ୍ଚଳର ଲୋକଙ୍କର ସୁବିଧା କେନ୍ତା କରି ହେବା, ତାର ଉପରେ ଗୁରୁତ୍ୱ ଦେଉଛୁ। ସେ ସବୁକେ ନେଇକରି ଆମେ କାମ କରୁଛୁ। ଆଉ ନିଶ୍ଚିତ ରୂପରେ ଆଜି ଉପମୁଖ୍ୟମନ୍ତ୍ରୀ ସାଙ୍ଗେ ସାଙ୍ଗେ ଆମର ବରଗଡ଼ ଜିଲ୍ଲାର ବିଧାୟକ, ମାନ୍ୟବର ବରଗଡ଼ ବିଧାୟକ ଅଶ୍ୱିନୀ ଦା, ମାନ୍ୟବର ବିଜେପୁରର ବିଧାୟକ ସନତ ଦା, ଭାଇ ଇରାଶିଷ, ଭଟଲିର ବିଧାୟକ ସମସ୍ତେ ଉପସ୍ଥିତ ଥିଲେ। ଜିଲ୍ଲାର ସଭାପତି, ତାର ସାଙ୍ଗେ ବରିଷ୍ଠ ନେତା ଯିଏ ସୁରେଶ ଶତପଥୀ ହଉନ୍ କିମ୍ବା ମୁରଲୀ କୃଷ୍ଣା ହଉନ୍, ସମସ୍ତଙ୍କର ଉପସ୍ଥିତିରେ ଆଜି ବୁଦ୍ଧିଜୀବୀଙ୍କର ସଭା ହେଇଛେ। ତ ନିଶ୍ଚିତ ରୂପରେ ବହୁତ ଖୁସି ଅନୁଭବ କରିବି ମୁଇଁ, ଆଉ ଏନ୍ତା ତାଙ୍କର ଭଲ ପାଇବାର ଆଶୀର୍ବାଦ ରହିଥାଉ, ଏଇଟା ହିଁ କାମନା।
ସାର୍, ଅତାବିରା ନିର୍ବାଚନ ମଣ୍ଡଳୀ ଅଞ୍ଚଳବାସୀ ତଥା ଆପଣଙ୍କ ଅନୁରୋଧ କ୍ରମେ ଉପମୁଖ୍ୟମନ୍ତ୍ରୀ ରଥଯାତ୍ରା ଦେଖିବାକୁ ଆସିବେ, କ'ଣ କହିବେ ତାକୁ?
ଦେଖୁନ୍, ତାଠୁ ଆହୁରି ଖୁସି କଥା କାଣା ଯେ ରଥଯାତ୍ରାର ଆଉ ଗୋଟେ ପାର୍ଶ୍ୱ ଯଦି ଆମେ ଦେଖମା, ରଥଯାତ୍ରାରେ ରଜାଙ୍କର ଭୂମିକା ବହୁତ ରହିଥିସି। ଆଉ ଆମର ଅଞ୍ଚଳର ରଥଯାତ୍ରା, କାଡ୍ରା ରଥଯାତ୍ରା କି ଯେତେବେଳେ ରଜା ଆସିବେ, ସେଠାରୁ ଆର୍ ଖୁସିର ଖବର କାଣା ଅଛି?
Welcome to ଗୋଟେ ଏନ୍ତା ସ୍କୁଲ ଯେନକି ଏଜୁକେସନ୍ ସାଙ୍ଗେ ସାଙ୍ଗେ ଫନ୍ ଆକ୍ଟିଭିଟିଜ୍ ଆଉ ଇନୋଭେଟିଭ୍ ଲର୍ଣ୍ଣିଂ ଉପରେ ବି ଫୋକସ୍ କରାଯାଏସି, ଯେନକି ପ୍ରପର୍ ଗୋଟେ ଗୋଟେ ଛୁଆର ଗ୍ରୋଥ୍ ଆଉ ଡେଭଲପମେଣ୍ଟ ଉପରେ ଫୋକସ୍ କରାଯାଏସି। ଏନର୍ କୋଅପରେଟିଭ୍ ଟିଚର୍ସ ମାନେ ଛୁଆମାନକେ ପଢ଼ା ସାଙ୍ଗେ ସାଙ୍ଗେ discipline, talent and different different skills ମାନେ ବି ଶିଖାସନ୍। ଲଣ୍ଡନ କିଡ୍ସ ଛୁଆମାନକେ ସେଫ୍ ଆଉ ହେଲ୍ଦି ଏନଭାରମେଣ୍ଟ ପ୍ରୋଭାଇଡ୍ କରସି, ଯେନ୍ଟାକି ତାଙ୍କର ପାଠ ପଢ଼ା, ଗୁଡ୍ ହ୍ୟାବିଟ୍ସ ଆଉ ହେଲ୍ଥ ଉପରେ ପ୍ରୋଗ୍ରେସ୍ ଆନବାର୍ ଲାଗି ହେଲ୍ପ କରସି।